କାମ ତ ସରିଲା, ଆମେ ଆଉ ଏଠି କାହିଁ ରହିବା? ଆସ ଯିବା, ଆସ। ଆସ।
ନିଶ୍ଚୟ ଯିବା।
ଆସ ଆସ ଆସ।
ଏ ମା, ଏଇ ଲୋକଟା ସେଦିନ ତୋ ପୁଅକୁ ମାରିଦେଇଥିଲା। ଦୌଡ଼ିଆ ବାବା, ଦୌଡ଼ିଆ ତୁ।
ଏ, ତୁ ଏଠି କଣ କରୁଛୁ?
ତମେ ମଣିଷ ମାରିଲ, ଶାସ୍ତି ପାଉଛି ମୁଁ। ତମେ ସେଦିନ ମଣିଷ ମାରିଦେଲ, ହେଲେ ମୁଁ ସବୁଦିନ ପାଇଁ ଘରେ ଚାକର ହେଇ ପଡି ରହିଛି। ଛାଡ଼ିବିନି, ଛାଡ଼ିବିନି ମୁଁ ତମକୁ। ଆଜି ତମକୁ ପାଇଛି ମାନେ ମୁଁ ପୋଲିସ ହାତରେ ଧରେ। ଏ ମା, ତୁ ଦୌଡ଼ିଆ ବାବା, ଦୌଡ଼ିଆ, ଦେଖିବା ଏଇ ଲୋକଟା ତୋ ପୁଅକୁ ମାରିଦେଇଛି।
ଦୌଡ଼ିକି କଣ, ଚାଲିକି ଆସିବନି।
କାହିଁକି ଆସିବନି?
କାହିଁକି ନା କାମିନୀ ଜାଣିଛି ତା ପୁଅକୁ ତୁ ମାରିଛୁ।
ମିଛ କଥା।
ଆଉ ମିଛ କଥା କଣ? କାମିନୀ ଜାଣିଛି ତା ପୁଅକୁ ତୁ ମାରିଛୁ।
ଏଇ, ତମେ କିଏ? ତମକୁ ମୁଁ ଚିହ୍ନିନି କି ଜାଣିନି, ହେଲେ ତମେ କାହିଁକି ତମ ସ୍ୱାର୍ଥ ପାଇଁ ମୋ ଜୀବନଟାକୁ ଜାଳିଦେଲ? କିଏ ତମେ?
କଣ ହେଲା? ଏ ମଣିଷ, ଦୋଷ କରିଛି ମୁଁ, ମୋ ଦୋଷର ପ୍ରାୟଶ୍ଚିତ କରୁଛି ଇଏ। ମୁଁ ଦଣ୍ଡ କରିଛି, ମୋ ଦଣ୍ଡର ଭୋଗୁଛି ଇଏ। ନାଇଁ ମଣିଷ, ଏତେ ବଡ ମିଛ କଥା ତୁ କହନା।
ଆଉ ମିଛ ନ କହିଲେ ବା ତମେ ଭିତରକୁ ଯିବ, କହିଲେ କଣ?
ନାଇଁ ନାଇଁ ମଣିଷ, ଏତେ ବଡ ମିଛ କଥା ତୁ କାହା ନାଁରେ କହନା, କହନା। ମୁଁ ଚାଲିଯିବି, ଚାଲିଯିବି ଏଠୁ।
ତମକୁ ମୁଁ ଛାଡ଼ିବିନି। ତମକୁ ଆଜି ପାଇଛି ମାନେ ତମକୁ ଏଇଠି ଥାନାକୁ ଯିବାକୁ ପଡିବ।
ଅନୁରାଗ, ପଳେଇ ଯା, ପଳେଇ ଯା, ନହେଲେ ମୁଁ ମୋ ପୋଲିସ ପୁଅକୁ ଡାକିବି। ପଳେଇ ଯା, ପଳେଇ ଯା କହୁଛି।
ଏଇ, ତମେ କିଏ? କାହିଁକି ଏ କର୍ଣ୍ଣର ପରିଚୟ ବଦଳେଇ ଦେଲ? କାହିଁକି ଏ କର୍ଣ୍ଣକୁ ଚାକର ସଜେଇ ଦେଲ? କିଏ ତମେ? ମୁଁ ତମର କି କ୍ଷତି କରିଛି?
କ୍ଷତି ତୁ କଣ କରୁଛୁ? କଥାରେ ପରା ଅଛି, ବାପ ଖାଇଲେ ଚାଳ, ପୁଅକୁ ଫଳେ। ଦୋଷ ତୁ ବାପା କିଛି କରିନୁ, ଦୋଷ କରିଛନ୍ତି ତୋ ବାପ ମାଳିକା। ଶାସ୍ତି ତୁ ପାଉଛୁ ରେ ବାପା, ଆହୁରି ଶାସ୍ତି ପାଇବୁ। ମନେ ଅଛି ସେଦିନ ତମ ଘର ଭିତରେ ତୁ ଯୋଉ ମତେ ଅପମାନ ଦେଇଥିଲୁ? କହିଥିଲି ସମୟ ସୁବିଧା ଦେଖି ସୁଝି ଦେବି। ଆଜି ସେ ଯୋଗ ପଡ଼ିଲା, ମୁଁ ଏ ଚାନ୍ସ ଛାଡ଼ିବି? ସୁଝି ଦେ, ସୁଝି ଦେ, ସୁଝି ଦେବି ରେ ବାପା।
ହେ ଠାକୁରେ, ଯୁଗେ ଯୁଗେ ସମସ୍ତେ କୁହନ୍ତି ତୁ ଭକ୍ତର, କିନ୍ତୁ ମୁଁ କହିବି ଭୁଲ। ଯଦି ତୁ ଭକ୍ତର, ତାହେଲେ ଭକ୍ତର ଡାକ କଣ ତତେ ଶୁଭୁନି? କାହିଁକି ତୁ ମତେ ପ୍ରତି ମୁହୂର୍ତ୍ତରେ ନିର୍ଯାତନା ଦେଇ ଚାଲିଛୁ? ତଥାପି ମୁଁ ବଞ୍ଚିବି। ମୁଁ କର୍ଣ୍ଣ। କର୍ଣ୍ଣ କୋଉ ଜାତିର ନାଁ ନୁହଁ। କର୍ଣ୍ଣ ହଉଛି ଦାନର ଅନ୍ୟ ନାମ କର୍ଣ୍ଣ, ତ୍ୟାଗର ଅନ୍ୟ ନାମ କର୍ଣ୍ଣ। ପୁରାଣ ଯୁଗର କର୍ଣ୍ଣ ନହେଲେ ବି ମୁଁ କର୍ଣ୍ଣଙ୍କ ପରି ବଞ୍ଚିବି, ଆଉ ମୁଁ ପ୍ରମାଣ କରିଦେବି ମୁଁ ହତ୍ୟାକାରୀ ନୁହଁ, ମୁଁ ଜାରଜ ନୁହଁ। ବଞ୍ଚିଥିବା ଯାଏ, ବଞ୍ଚିଥିବା ଯାଏ ଏ କର୍ଣ୍ଣ ଖୋଜୁଥିବ ତା ନିଜ ଠିକଣା।
ନିଜ ଠିକଣା,